ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲାଭଲି ସୋନି ସୋନି। ମୁଁ ତ ଭଲ ଅଛି ଆଉ ସେ ବି ଭଲ ଅଛି। ଆପଣମାନେ କେମିତି ଅଛନ୍ତି ତ ମୋତେ ଜରୁର କମେଣ୍ଟ କରି କହିବେ। ଆଉ ଆଜି ତ ଜାଗର, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ବି ଜାଗର ଓଷା କରିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସେମାନେ ଭଲରେ ରୁହନ୍ତୁ ଆଉ ତାଙ୍କର ଯାହା ବି ମାନସିକ ଥିବ ପୂରଣ ହେଇଯାଉ। ଆଉ ଏଠି ମୋ ଗେଲୁ ମାମା ଶୋଇପଡ଼ିଛି, ତାକୁ ଜୋରରେ ନିଦ ହେଇଯାଇଛି, ସେ ଶୋଇପଡ଼ିଛି। ଆଜିର ବ୍ଲଗ୍ଟି ଆରମ୍ଭ କରିଛି ସେ ଆଉ ଶେଷ ବି କରିଛି ସେ। ଆଉ ମୁଁ ଯାହା ଓନ୍ ଭଏସ୍ ସବୁ ଦେଇଦେଇଛି, ଆପଣମାନେ ଦେଖିବେ। ଆଉ କ'ଣ କହିବି, ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ଆଜି କ'ଣ କ'ଣ ସବୁ ଜାଗରରେ କେମିତି କ'ଣ ହେଇଛି ଆଉ କ'ଣ କ'ଣ ସେ କରିଛି ଆଉ କୁଆଡ଼େ କୁଆଡ଼େ ସେ ଯାଇଛି, ଚାଲନ୍ତୁ ଦେଖିବା। ସେ ଶୋଇପଡ଼ିଥିଲା, ମୁଁ ବି ଶୋଇପଡ଼ିଥିଲି, ମୁଁ ଉଠିଗଲାଣି ଆଉ ସେ ଶୋଇଛି। ଚାଲନ୍ତୁ, ମୁଁ ଭାବିଲି କି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ଚାଲନ୍ତୁ ଦେଖିବା, ବ୍ଲଗ୍ ଆଡ଼କୁ ଯିବା।
ବୋଉ ଏଠି ଏବେ ବାହାରିଲା ମନ୍ଦିର ଯିବା ପାଇଁ। ସାଡ଼େ ଜଲ୍ଦି ଦିଦି ଆଣିକି ଆସୁଛି, ଯେହେତୁ ତା'ର ନୂଆ ବାହାଘର ହେଇଛି ଆଉ ବର୍ଷେ ବି ହେଇନି। ସେ ଶିବ ମନ୍ଦିର ଯିବନି, ଯେହେତୁ ସେ ନେଇ ଆସୁଛି, ସଜାଡ଼ିକି ନେଇ ଆସିଥିଲା ବୋଉ ହାତରେ ଦେବ ବୋଲି। ଦେନ୍ ସେ ତା'ର ସଜା ସଜଡ଼ି କରିକି ବୋଉ ଏଠି ବସିଛି। ବୋଉର ତା'ର କ'ଣ ଏ ଠାକୁରଙ୍କ ଯେହେତୁ ଯିବେ ନା, ସେ ସବୁଠୁ କ'ଣ ଏମିତି କରୁଛି। ଆଉ ଏବେ ସବୁ ଯିବା ପାଇଁକା ରେଡ଼ି ହେଉଛନ୍ତି। ଆଉ ଏଠି ଜଲ୍ଦି ଦିଦି ବି କ'ଣ କହୁଛି, ଯେହେତୁ ମୋ ଗେଲୁ ମାମା ସେଠି ଫୋନ୍ ଧରିଥିଲା ତ କ'ଣ କହୁଛି। ଆଉ ଏମିତି କୁହାକୁହି ଭିତରେ ତାଙ୍କର ସେ ଯିବେ ବୋଲି ବାହାରିଛନ୍ତି ମନ୍ଦିର। ଆଉ ଆମର ଏଇ ପାଖରେ ମନ୍ଦିର। ଆଉ କିଛି ଭଏସ୍ ବି ସେ କରିନଥିଲା, ଦେନ୍ ଖାଲି କ୍ୟାମେରାଟାକୁ ଇଏ କରିଦେଇଥିଲା। ଦେନ୍ ମୁଁ ପଛରେ ଓନ୍ ଭଏସ୍ ଦେଇଦେଉଛି। ଆଉ ସେ ଏବେ ଯିବା ପାଇଁକି ରେଡ଼ି ହେଉଛନ୍ତି। ଆଉ ସାନ ବୋଉ ବାହାରି ନଥିଲେ, ସାନ ବୋଉ ସେଠି ବାହାରିବ ବୋଲି ଏଠି ବସିଥିଲା, ବୋଉ ବସିଥିଲା। ଏ ବାହାରିକିରି ଯିବେ ସବୁ। ଆଉ ଆପଣ ଆଗକୁ ଆଗକୁ ଦେଖିବେ ବ୍ଲଗ୍ରେ କ'ଣ କ'ଣ ସବୁ ଆସିଛି ଆଉ କ'ଣ କ'ଣ ମୋ ଗେଲୁ ମାମା ଆଜି ବ୍ଲଗ୍ ବନେଇଛି। ମୁଁ ଆଜି କିଛି ବି ବନେଇନି। ଦେନ୍ କ'ଣ ବନେଇବି କି ନାହିଁ ସେଇଟା ତ ମୁଁ ଜାଣିନି। ମୁଁ ଆସିବି କି ନ ଆସିବି କ୍ୟାମେରା ଆଗରୁ ସେଇଟା ବି ଜାଣିନି। ଆଉ ସେ ବି ସୋମନାଥ ପାଖକୁ ଯାଏ, ଯେହେତୁ ସେ ଆଉ ଏଠି କେହି ନାହାନ୍ତି ନା ନେବା ପାଇଁ, ଆଉ ଚାଲି ଚାଲିକା ସେ ଆଉ ଏକା ଆଉ ଯାଇପାରିବ ନାହିଁ। ଏଇଠି ଗୋଟେ ଆମର ପାଖ ମନ୍ଦିର ଅଛି ଆଉ ସେଇଠି ଯାଇକିରି ଯିବେ। ଏଠି ଜଲ୍ଦି ଦିଦି ମୋତେ କହୁଛି ଗୋଟେ ଫଟୋ ଉଠା। ଦେନ୍ ମୁଁ ତାର ଗୋଟେ ଫଟୋ ଉଠେଇ ଦେଉଛି। ଫଟୋ ଉଠେଇଲା ଭିତରେ କିଛି ବ୍ଲଗ୍ ବି ମୋ ଗେଲୁ ମାମା ସେଠି କରିଦେଇଛି। ଦେନ୍ ଦେଖନ୍ତୁ ସେ କେମିତି ତା ପାଖକୁ ନେଇଯାଉଛି, ନେଇ ଆସୁଛି। ତାପରେ ଏଠି ସେ ଯିବେ ବୋଲି ତ କଥାବାର୍ତ୍ତା ହେଉଛନ୍ତି ସବୁ। ଆମେ ସବୁ ସେଠି, ମୁଁ ସେଠି ବସିଥିଲି। ଆଉ ଏଠି ମୋ ଗେଲୁ ମାମା ବଇଛି, ରେଡ଼ି ହେଇଯାଇଛି ପୁରା ଯିବ ବୋଲି। ଦେଖୁନାହାନ୍ତି କେମିତି ବଉଛି, କେମିତି ହେଉଛି ଲୋ ସେ ଫୁଲେଇ, ଯେମିତି ଫୁଲେଇ ହେଲାଣି ସେ ଦେଶ ଫୁଲେଇ। ଆଉ ଯିବେ ବୋଲି ଆଗକୁ ଆଗକୁ ଦେଖନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ହଁ, ଏଠି ବି ମୋ ଗେଲୁ ମାମା ଭିତରେ ବଡ଼ ବାପା ବି ସେଠି ପଳେଇ ଆସୁଛନ୍ତି। ବଡ଼ ବାପା କୁଆଡ଼େ ଯାଇଥିଲେ, ସେଠି ଆସିଲେ, ଏବେ ପଳେଇ ଆସୁଛନ୍ତି ସେଠି। ତାପରେ ଏଠି ସେ ସଜଡ଼ା ସଜଡ଼ି ଚାଲିଛି ଆଉ ସରୁନି ତାଙ୍କର ସଜଡ଼ା ସଜଡ଼ି। ଜଲ୍ଦି ଦି ଯେହେତୁ ତସଲା ଆଣିଥିଲା, ଦେନ୍ ନେଇ ହେବନି, ବୋଉ ସେ ଡାଲାଟା ଇଏ କରିଛି ଆଉ କେମିତି କ'ଣ ନେବେ, ସାନ ବୋଉ ସେଇଠୁ ଧରିକି ନେଇଗଲେ। ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା କ'ଣ ସବୁ କ'ଣ କ'ଣ ହେଲା କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏଠି କିଛି ବି ମୁଁ ଭଏସ୍ ଦେଇନଥିଲି, ଏଠି ସବୁ ଦେଇଦେଲି। ହଁ, ଏଠି ସାନ ବୋଉ ପଳେଇ ଆସିଲେ। ଏବେ ସେମାନେ ଗଲେ, ମୁଁ ଘରେ ରହିଲି। ଆଉ ଗେଲୁ ମାମା କ'ଣ କ'ଣ ସବୁ ସିଆଡ଼େ ଭିଡ଼ିଓ କରିଛି, କ'ଣ କରିବ କ'ଣ ନାହିଁ। ଏଠି ଯେହେତୁ ଶିବଙ୍କ ପାଖରେ, ଏଠି ଶିବଙ୍କ ପାଖରେ ଶିବ ପୂଜା କରିବା ପାଇଁ ଏଠି ନନା ବସିଯାଇଛନ୍ତି। ଦେନ୍ ଏଠି ପୂଜା ହେରିକା ହେଉଛି। ଏଠି ସେ କିଛି ବି ଭଏସ୍ ଦେଇନଥିଲା। ଦେନ୍ ଏଠି ଟିକେ ମାଳ ବି ଦିଆ ହେଇଗଲା। ଆମର ବୋଉ ମାଳ କରିକି ନେଇଥିଲା, ଦେଖାଯାଉନି ଯେ। ଆଉ ଛୋଟ ପିଲାଟେ ତ ସେତିକ କରିଛି, କ୍ୟାମେରା ଆଗରେ ଭିଡ଼ିଓ ନେଇ କରିଛି, ତ ସେଇଟା ମୋତେ ପ୍ରାଉଡ଼୍ ଫିଲ୍ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଯାହା ହଉ ସେ ସେତିକ କରିଛି, ତାର ସେତିକି ଅଛି, ଇଚ୍ଛାଟା ଅଛି, ଏ ଜିନିଷଟା କରିବି, ଏ ଜିନିଷଟା ଇଏ କରିବି।
ବହୁତ ଖୁସି ଲାଗୁଛି। ଫୋନ୍ ନେଇକି ଯାଇଥିଲା ଆଉ କରିଛି ବି, ଭିଡ଼ିଓ କରିଛି। ମୋ ବୋଉ ବି ମାଳା ଦୁଇଟା ନେଇଥିଲା, ଦେଖାଯାଉନି, ବଟ୍ ଯେଉଁ ଲୋକ ଅଛନ୍ତି ସେ ଆଉ ଏତେ ଇଏ କରିପାରିବ କି? ଯାହା ହଉ ନା କାହିଁକି, ସେ ସେଇଟା ସେ ତା ନିଜ ଇଏରେ ସେ କରିଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ମୋତେ ବି ଦେଖି ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ଗେଲୁ ମାମା କେମିତି କରିଦେଇଛି ସେତିକ। ଆଉ ତାର ବି ଇଚ୍ଛା ଅଛି, ତାର ଇଚ୍ଛା ଶକ୍ତି ଅଛି କି ହଁ, ମୁଁ ସେଇଟା କରିପାରିବି, କି ଆଣ୍ଟି ଦେଖିଲେ ଖୁସି ହେଇଯିବ ମୁଁ ଏ ଜିନିଷଟା କରିଛି। ତାକୁ ବହୁତ ଖୁସି ବି ଲାଗିଛି, ସେ କରିଛି ସେତିକ। ଏଠି ପୂଜା ହରିକା ଚାଲିଛି, ଯେହେତୁ ଆଜି ଜାଗର ଓଷା, ଆଉ ଏଠି ସବୁ ପୂଜା ହରିକା ଚାଲିଛି। ହଁ, ଦେଖନ୍ତୁ ଆମ ମାଳା ଦେଖାଗଲା। ଗୋଟେ ପଡ଼ିଛି ଠାକୁରଙ୍କ, ମାନେ ଠାକୁରଙ୍କ ବେକରେ ଗୋଟେ ପଡ଼ିଛି, ମୁଣ୍ଡ ଠାରୁ ବେକ ପର୍ଯ୍ୟନ୍ତ, ଆଉ ଗୋଟେ ଢାଳ କତିରେ ପଡ଼ିଛି। ଏସବୁ ମୁଁ ଏଠି ଓନ୍ ଭଏସ୍ କାହିଁ ଦେଉଛି ନା, ସେଠି ଯେହେତୁ ମାଇକି ହେରିକା ଲାଗିଥିଲା, ଦେନ୍ ଆଉ ଏତେ ବି ଇଏ କରିହେବନି। ବଟ୍ ମୁଁ ସବୁ ଭଏସ୍ କାଟି, ମାନେ ସେ ଇଏ ଭଏସ୍ କାଟିକି ଏଠି ଓନ୍ ଭଏସ୍ ଦେଇଦେଇଛି। ସେସବୁ ଜିନିଷ ଯେଉଁ ସବୁ ମାନେ ମାଇକି ଫାଇକ୍ ଫନେଲ୍ ବାଜୁଛି ନା, ତ କପିରାଇଟ୍ ପଡ଼ିଯିବ କ'ଣ ଭାବିକିରି ଏଠି ସବୁ ସାନ ହେରିକା ସବୁ ଦେଉଛନ୍ତି, କରୁଛନ୍ତି। ସେପଟ ଯେ ତାଙ୍କର ପୂଜା ହୁଏ, ଏଠି ସବୁ ଠାକୁର ବି ଅଛନ୍ତି। ଇଏ ଆମ ମହାଦେବ ମନ୍ଦିର। ଏଇଠିକି ମୁଁ ଯାଏ ପ୍ରତ୍ୟେକ ସଂକ୍ରାନ୍ତିକି, ମୁଁ ଏଇଠିକି ଯାଏ କ୍ଷୀର ଢାଳେ। ମୁଁ ଗୋଟେ ଓଷା କରେ, ଏଇଠିକି ଆସେ। ଆଉ ଏଇଟା ତ ପ୍ରାୟ ଯିଏ ଦେଖୁଥିବେ, ମୋତେ ଯିଏ ଚିହ୍ନିଥିବେ, ଜାଣିଥିବେ, ତ ଏଇ ମନ୍ଦିର ଜାଣିଥିବେ। ସେ ବି ଯଦି ବି ମାନେ ମୋତେ ଚିହ୍ନିଛ, ଜାଣିଛ, ଏ ମନ୍ଦିର ଜାଣିଛ, ତ ପ୍ଲିଜ୍ ମୋତେ ଟିକେ କମେଣ୍ଟ ବି କରିବ ଆଉ ସବସ୍କ୍ରାଇବ୍ ବି କରିଦେବ। ଆଉ ଚିହ୍ନା ଲୋକ ହିଁ ଜମା ସବସ୍କ୍ରାଇବ୍ କରନ୍ତିନି, କାହିଁକି ନା ଆଉ ତ କହିପାରିବିନି, ଆଉ କାହିଁକି ନା ତ ଆପଣମାନେ ଜାଣିଥିବେ। ଆଉ ଛାଡ଼, ଆଉ କହିଲେ ନ କହିବା ସତ ତ ଭଲ। ଆଉ ସେଠି ବି ମାଆଙ୍କ ମନ୍ଦିର ଅଛି। ଦେଖ, ମା ଆମର ବି ଆଜି, ୱାଓ, ମାଆଙ୍କ ମନ୍ଦିର ବି ସେଠି ଅଛି, ମା ବି ଅଛନ୍ତି। ଏଠି ସବୁ ଏମିତି ଚାଲିଛି। ଦେନ୍ ଏଠି ତାଙ୍କ ସବୁ ହେଉଛି, ଯେହେତୁ ଏଠି ସେ ଟିକେ ଦେଖିଦେଇଛି ଆଉ ଠାକୁର କତିରେ। ଆଉ ଏଠି ସାନ ସବୁ କରୁଛନ୍ତି ଯେହେତୁ, ଆଉ ଏମିତି ସବୁ ଟିକେ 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 ଯାହା ହଉ ଗେଲୁ ମାମା କରିଦେଇଛି। ଆଉ ସେପଟେ ବି, ହଁ, ସେପଟେ ବି ରୋଷେଇ ବି ହେଉଛି ତାଙ୍କର ଅଷ୍ଟପହରି ତ ରୋଷେଇ ବି ସେଠି ହେଉଛି, ଲୋକ ରାତିରେ ଖାଇବେ। ସେ ସେତିକ ବି କରିଦେଇଛି, ଟିକେ ରୋଷେଇ କରିଦେଇକି ଦେଖେଇ ଦେଇଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏସବୁ ରୋଷେଇ ସେଠି ହେବ ବୋଲି ସେଠି ସେ ତାଙ୍କ ସବୁ ଚଲେଇଛନ୍ତି। ଦେନ୍ ଏଠି ସାରିକିରି ବୋଧେ ସରିଲା ବୋଧେ ପୂଜା, ପୂଜା ସାରି ସୁରିକି ଘରକୁ ଆସିବେ। ଆଉ ଏଠି ବୋଉ ସନ୍ଧ୍ୟା ଦେଉଛି, ସନ୍ଧ୍ୟା ମାନେ ସଞ୍ଜ ବୁଲଉଛି। ସବୁ ମିଷ୍ଟେକ୍ ହେଇଗଲା ତ ସଞ୍ଜ କରିକା ଧୂପକାଠି ହେରିକା ଦେଉଛି। ଆଉ ଏସବୁ ଚାଲିଛି। ଦେନ୍ ଆଗକୁ ଆଗକୁ କ'ଣ କ'ଣ ହେବ କ'ଣ ନାହିଁ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି କି ସର୍ଟ ହେଇଯାଉଛି ତ ସେଇଟା ମୁଁ ଜାଣିନି, ବଟ୍ ଟିକେ ଟ୍ରାଏ କରିବି କି ହଁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଏମିତି ସବୁ କଥା ଚାଲିଛି। ଆଉ ଟିକେ ଟିକେ ଯାହା ବି ହେଉନା କାହିଁକି ମିଶେଇ ମାସେଇକି ଯାହା ହଉ ମୋ ଗେଲୁ ମାମା ସେତିକି କରିଦେଇଛି। ବ୍ଲଗ୍ ବି ଏମିତି ଆସିପାରୁନି, 2 ଦିନ ହେଲାଣି ଆସିପାରୁନି। ଆଉ ଏମିତି ସବୁ ଟିକେ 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 ଯାହା କରିଦେଇଛି। ଆଉ ସେଇଟା ଦେଖି ଟିକେ ଆପଣମାନେ ବି ଖୁସି ହେଇଯାଆନ୍ତୁ, ଯେହେତୁ ଆଜି ଜାଗରଟା। ଆଉ ଆପଣମାନେ ଦେଖି ଟିକେ ଖୁସି ହେଇଯାଆନ୍ତୁ। ଆଉ ସବସ୍କ୍ରାଇବ୍ ବି କରିବା ପାଇଁ କେବେ ବି କେହି ଭୁଲନ୍ତୁନି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜରୁରତ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ଆଜି ଜାଗର କେଉଁମାନେ ସବୁ ଓଷା କରିଛ ତ ପ୍ଲିଜ୍ ମୋତେ କମେଣ୍ଟ କରିବ। ମୁଁ ତ ଓଷା କରିନି। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଠି ଭଏସ୍ ଦେବାର କାରଣ ହେଉଛି ଯେହେତୁ ସେ ସେଠି ମାଇକ୍ ବଜାଉଛନ୍ତି, ଦେନ୍ ସେଠି ମାନେ କେଟରେ ମେଟରେ ସବୁ ମାଇକ୍ ହେଉଛି, ଦେନ୍ ମୁଁ ଏଠି ମୋ ଓନ୍ ଭଏସ୍ ମୁଁ ସେଥିପାଇଁ ଦେଇଦେଉଛି କି କାଳେ କପିରାଇଟ୍ ପଡ଼ିଯିବ କି କିଛି ଇଏ ହେବ ବୋଲି, ସେଥିପାଇଁକି ମୁଁ ଏଠି ମୋ ଏଠି ସବୁ ସାରିକିରି ପୂଜା ସାରିକି ଆସିବେ। ଆଉ ଆପଣମାନେ ଦେଖନ୍ତୁ ବି ଏଠି କ'ଣ କ'ଣ ସବୁ ଆଉ ହେଇଛି। କିଛି ବି ଆଉ ମୁଁ ଏତେ ଆଉ ଓନ୍ ଭଏସ୍ ଦେଇପାରିବିନି, ସିଏ ମାନେ ବହୁତ ସାରା ହେଇଗଲାଣି। ଦେନ୍ ମୁଁ ଏଠି କିଛି ସ୍ପିଡ଼ ବି କରିଦେଇଛି, କାଳେ ଆପଣମାନେ ବୋରିଂ ହେଇଯିବେ। ଏଠି ମୋ ମା, ଆଉ ଏଠି ମାଆଙ୍କୁ ଟିକେ ଦେଖିଦିଅନ୍ତୁ। ଆଉ ମାଆଙ୍କୁ ଯିଏ ଦେଖୁଛନ୍ତି ଟିକେ ପ୍ଲିଜ୍ ଟିକେ ନମସ୍କାର ବି କରିଦିଅନ୍ତୁ। ଆଉ ସମସ୍ତଙ୍କ ମଙ୍ଗଳ ହଉ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ଚାହିଁକିରି ରହିଥାନ୍ତୁ। ଏଠି ସବୁ ସାରିକିରି ଏବେ ବୋଧେ ଆସିବେ ଆଉ ଘରକୁ ପଳେଇ ଆସିବେ। ଆଉ ଏଠି ସବୁ ସରିଯିବ, ସରିଲା ପରେ ଦେଖନ୍ତୁ ଆଉ ସେ କ'ଣ କ'ଣ କରିଛି କ'ଣ ନାହିଁ ମୁଁ ତ ଜାଣିନି। ଏମିତି ଗୋଟେ ଗୋଟେ ଓନ୍ ଭଏସ୍ ଦେଇ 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 ଦେଇକା ଯାଉଛି।
ଦେଖାଯାଉ ସେ କ'ଣ କରୁଛି କ'ଣ ନାହିଁ। ଆଉ ଏଠି ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଉ ଆଜି ତ ଟିକେ ଶିବଙ୍କ ପାଖକୁ ମୁଁ ଯାଇପାରିଲିନି, ଛାଡ଼ ଯାହା ଆଉ, ଯେହେତୁ ଘରେ କିଛି ଟିକେ କାମ ଥିଲା। ଆଉ ଆଜି ତ ସବୁ ଏମିତି ଚାଲିଛି, ଜାଗର ଓଷା ଯେହେତୁ। ଆଉ ବୋଉ ହେରିକା ସବୁ ଯାଇଥିଲେ। ହଁ, ଏଇଠି ତ ମୁଁ ଭିଡ଼ିଓରେ ବି ଜାଣି, ଭିଡ଼ିଓରେ ତ ଦେଖିଦେଉଛି, ଆଉ କ'ଣ ଅଛି ଭିଡ଼ିଓରେ ଏଠି ଦେଖୁଛି ମାନେ ଆଉ ମୋର କିଛି ଟେନସନ୍ ନାହିଁ। ଭିଡ଼ିଓରେ ତ ମୁଁ ଗେଲୁ ମାମା ସବୁ କରିକି ନେଇ ଆସିଛି, ମୁଁ ଏଠି ଦେଖିଦେଉଛି। ଆଉ ଏଇଠି ଠାକୁର ମୋ ଡାକ ଶୁଣିବେ ନାହିଁ? ଠାକୁର ସେମିତି ମାଗିଲେ ଠାକୁର ତ ସବୁ ଜାଣିଛନ୍ତି। ଠାକୁର କ'ଣ ନ ଜାଣିଛନ୍ତି, ଆମକୁ ବି କ'ଣ ନ ଦେଉଛନ୍ତି? ଆମେ ତାଙ୍କ ପାଖକୁ ଯାଇକି ମାଗିବା, ସେ ତ ସବୁ କିଛି ଆମର ନା, ତ ସବୁ ଦେଉଛନ୍ତି, ଆଉ ଆମେ ତାଙ୍କୁ ମାଗିବା କ'ଣ? ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଶିବ ଠାକୁର, ଯିଏ ବି ଆଜି ଜାଗର ଓଷା କରିଛି। ତ ଶିବ ତ ସବୁ କିଛି, ଠାକୁରଙ୍କୁ କ'ଣ ମାଗିପାରିବା? ଠାକୁର ତ ସବୁ ଦେଉଛନ୍ତି, ତାଙ୍କୁ ଆଉ କିଛି କ'ଣ ମାଗିବା? ମୁଁ ଠାକୁରଙ୍କୁ ସେମିତି କିଛି ମାଗେନି। ଠାକୁର ତ ସବୁ ଦେଉଛନ୍ତି, ଠାକୁର ତ ସବୁ ଜାଣିଛନ୍ତି, କ'ଣ ମାଗିବି ଯେ? ଯାଅ ଭଗବାନ, ଆଜି ଯିଏ ବି ଯେଉଁ ମାନସିକ ଯିଏ ବି ଓଷା କରିଥିବ, ତାଙ୍କ ତ ମନସ୍କାମନା ପୂର୍ଣ୍ଣ କରିବେ ଭଗବାନ, ତ ମନସ୍କାମନା ପୂର୍ଣ୍ଣ କରିବେ। କହନ୍ତି କି ଶିବ ଜାଗର ଓଷା କଲେ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି। ମୁଁ ତ ଓଷା କେବେ କରିନି, କରିବି କି ନାହିଁ ମୁଁ ଜାଣିନି, ବଟ୍ ଯାହା ହଉନା କାହିଁକି ତ ଠାକୁରଙ୍କ ପାଖରେ ରହିବାକୁ ଯାହା ବି ହେଲେ ବହୁତ ଇଚ୍ଛା ଥିଲା ଯିବା ପାଇଁ, ହେଲେ ଯାଇପାରିଲିନି। ଆଉ ଛାଡ଼, ଏଠି ଭୋଗ ଫୋଗ କରିକି ନେଇ ଆସିଲେ ବୋଉ ହେରିକା, ଆଉ ଯିବେ ପଳେଇ ଆସିବେ, ଏବେ ବୋଧେ ପଳେଇ ଆସିବେ। ଆଉ ଚାଲ, ଏବେ ଆସିଲା ପରେ ସେପଟରେ ରୋଷେଇ ହେଉଛି ବି, ଖାଇବେ ରାତିରେ। ତାଙ୍କର ଅଷ୍ଟପ୍ରହରୀ ହେରିକା ହୁଏ ନା କ'ଣ, ଏମିତି ଖାଇବେ। ଗାଁ ଲୋକ ବି ଖାଇବେ, କିଛି ଗାଁ ଲୋକ ଖାଇବେ। ଆଉ ମୋ ଗେଲୁ ମାମା ଟିକେ ଆଡ଼େ ସାଡ଼େ ଏମିତି ବୁଲେଇ ଆଣୁଛି। ସେ କ୍ୟାମେରା ନେଇଥିଲା ତା ମାମାତକାରୀ ସେ ଆଜି କରିଛି। ହଉ, ଆଉ ସେ ଯାହା ପାଇଛି ତାହା ବୁଲେଇ ଦେଇଛି। ଛାଡ଼, ସେମିତି କହିବାକୁ ମୋତେ ବହୁତ ଖୁସି ଲାଗୁଛି। ମୋ ଧନୁ ମାମା କେମିତି ମାନେ କରି ଆଣିଛି ଏସବୁ ଜିନିଷ, ମୋତେ ବହୁତ ଖୁସି ଲାଗୁଛି। ବହୁତ ମାନେ ଏତେ ଖୁସି ଲାଗୁଛି ଯେ କହିବାର କଥା ନାହିଁ। ଏଠି ପଛରେ ଟିକେ ବୁଲେଇ ଦେଇକି କ୍ୟାମେରା ମନ୍ଦିର ଦେଖେଇ ଦେଉଛି। ମୁଁ ଏଇଠିକି ଯାଏ, ଏଇଠିକି ଯାଏ ପୁରା ଆସେ।